ଓମ୍ ଐଂ ହ୍ରୀଂ ଶ୍ରୀଂ ଉତ୍ତିଷ୍ଠ ପୁରୁଷି କିଂ ସ୍ୱପିସି ଭୟଂ ମେ ସମୁପସ୍ଥିତಂ ଯଦି ଶକ୍ୟମ ଅଶକ୍ୟ ହୁಂ ଦୁମ୍ ଦୁର୍ଗେ ଭଗବତୀ ସମୟ ସ୍ୱାହା ମା। ଆମେ ଆସୁଛେ ଜୟପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ମନ୍ଦିରରେ। ଆସନ୍ତୁ, ମନ୍ଦିରର ପୂଜକଙ୍କ ଠାରୁ ଆମେ ଶୁଣିବା ମନ୍ଦିର ବିଷୟରେ କିଛି ଅକୁହା କଥା। ଆଜ୍ଞା ନମସ୍କାର, ଜୟପୁର ସାହିତ୍ୟ ପରିବାର ସ୍ୱାଗତ ଜଣାଉଛି। ପ୍ରଥମେ ନିଜସ୍ୱ ପରିଚୟ ଦେବେ।
ମୋ ନାଁ ହେଲା ଧୀରେନ୍ଦ୍ର କୁମାର ରଥ, ଜୟପୁର ଭଗବତୀ ମନ୍ଦିର ମୁଖ୍ୟ ପୂଜକ।
ଆଜ୍ଞା, ମନ୍ଦିର ଆପଣଙ୍କର ମୂର୍ତ୍ତି ଆମେ ଯାହା ଶୁଣୁଛୁ ଗୋଟିଏ ସ୍ଥାନରୁ ଆଣିକି ଏଠି ସ୍ଥାପନା କରାଯାଇଛି, ସେ ବିଷୟରେ କିଛି କହିବେ?
ଇଏ ବିଗତ ପ୍ରାୟ 500, 400, 500 ବର୍ଷ ହେଲାଣି, ଯାହା ଆମେ ଶୁଣିବାକୁ ପାଇଛୁ। ଇଏ ଚାମୁଣ୍ଡାରୁ ସ୍ଥାନାନ୍ତରିତ ହୋଇ ଏଠି ସ୍ଥାପନା କରିଥିଲେ ରଜା। ରଜା ରାଜୁଡ଼ାଙ୍କ ସମୟରେ ଏଠି ମା ଭଗବତୀ, ସଙ୍କଟଦାନୀ, ଗଣେଶ ଏମାନେ ସବୁ ଆସିଥିଲେ, ଦ୍ୱାରପାଳ ଏମାନେ ଆସି ଏଠି ସ୍ଥାପନା ହେଇଥିଲେ।
ଆଉ ମନ୍ଦିର ଯେତେବେଳେ ଆସିଲେ ଆଜ୍ଞା, ଆପଣଙ୍କ ଏଠି ଆସ୍ଥାନ କେମିତି ଥିଲା ଆଉ ବର୍ତ୍ତମାନ ମନ୍ଦିର ଆପଣଙ୍କ କେଉଁ ସବୁ ପରିସ୍ଥିତି ଦେଇ ଆସିଛି, ସେ ବିଷୟରେ କିଛି କହିବେ?
ସେତେବେଳେ ଯେଉଁ ମନ୍ଦିର ଆସିଥିଲେ, ସେଇଟା ସେଇ ସମୟରେ ଖାଲି ଏଇଟା ଛୋଟ ଗୋଟେ ଚାଳ କୁଡ଼ିଆ ଭଳିଆ ହେଇକି ସ୍ଥାପନା ହେଇଥିଲେ। ତାପରେ ରଜାଙ୍କ ଅମଳରେ ମନ୍ଦିରର ଟିଣ ଘର ଏବଂ ତାର ପ୍ରାୟ 20ଟା ଖମ୍ବ ଦ୍ୱାରା ଠିଆ ହେଇଥିଲା ମନ୍ଦିର, ଯେଉଁଟାକି ଟିଣରେ ଆଚ୍ଛାଦନ ଥିଲା। ବର୍ତ୍ତମାନ ଦୀର୍ଘ ଏଇ 5-6 ବର୍ଷ ହେଲା ଆମର ମନ୍ଦିରର ଯେଉଁମାନେ ନିର୍ମାଣ ପାଇଁ ଟ୍ରଷ୍ଟ ଗଢ଼ା ହେଇଛି, ସେମାନଙ୍କର ଉଦ୍ୟୋଗ ଯୋଗୁଁ ମନ୍ଦିର ବର୍ତ୍ତମାନ ଠିଆ ହେଇଛି। ଆଉ ମନ୍ଦିରର କାରୁକାର୍ଯ୍ୟ ଆପଣ ଦେଖିଲେ ଜାଣିବେ, ମନ୍ଦିର ମଧ୍ୟ ବହୁତ ସୁନ୍ଦର କରାହେଇଛି। ସେମାନଙ୍କର ଚେଷ୍ଟା ଫଳରେ ମନ୍ଦିରର ମଧ୍ୟ ପ୍ରାୟ କାମ ସମ୍ପୂର୍ଣ୍ଣ ହେଇ ଆସିଲାଣି। ଆଗାମୀ ଦିନରେ ଅଳ୍ପ ଦିନ ଭିତରେ ମାଆଙ୍କର ମନ୍ଦିରର ପ୍ରାସାଦ ପ୍ରତିଷ୍ଠା ମଧ୍ୟ ହେଇଯିବ।
ଆଜ୍ଞା, ମନ୍ଦିର ନୀତିକାନ୍ତି, ଦୈନନ୍ଦିନ ନୀତିକାନ୍ତି କ'ଣ, ସେ ବିଷୟରେ କିଛି କହିବେ?
ମାଆଙ୍କର ସକାଳୁ ଆମର କାର୍ତ୍ତିକ, ଆଶ୍ୱିନ, ଚୈତ୍ର ଏଇଗୁଡ଼ାକ ପର୍ବପର୍ବାଣୀ ଗହଳି ଦିନମାନଙ୍କରେ ଭୋର 4ଟାରୁ ମନ୍ଦିର ଦ୍ୱାର ଫିଟେ ଓ ଅନ୍ୟ ଦିନମାନଙ୍କରେ 6:30 ଏମିତି ସମୟରେ ମନ୍ଦିର ଖୋଲାଯାଏ। ଖୋଲିବା ମାତ୍ରକେ ମାଆଙ୍କର ସକାଳ ଧୂପ, ବାଳଭୋଗ ସହିତ ମାଆଙ୍କର ଆଳତି ଆଉ କିଛି ଶାନ୍ତିପଣା ପୂଜା ହୁଏ। ମଧ୍ୟାହ୍ନରେ ଅନ୍ନ ଡାଲମା ପୂଜା ହୁଏ, ଅନ୍ନ ଭୋଗ ହୁଏ। ଆଉ ସନ୍ଧ୍ୟାରେ ସନ୍ଧ୍ୟା ଧୂପ ଏବଂ ରାତିରେ ପୁଣି 8ଟା 8:30 ସମୟରେ ମାଆଙ୍କର ଅନ୍ନ ଭୋଗ, ତାପରେ ପହଡ଼ ହୁଏ।
ଆଉ ମନ୍ଦିରରେ ଆପଣଙ୍କର କିଛି ସ୍ୱତନ୍ତ୍ର ପର୍ବପର୍ବାଣୀ, ନୀତିକାନ୍ତି, ହୋମ ଏମିତି କିଛି ରହିଛି?
ଆମର ମାଆଙ୍କର ଶୁକ୍ଳ ଅଷ୍ଟମୀ, ପ୍ରତି ମାସର ଶୁକ୍ଳ ଅଷ୍ଟମୀରେ ହୋମ ଏବଂ ସଂକ୍ରାନ୍ତି ଦିନ ଆମର ପଦ୍ମ ଆଳତି, ଖାଡ଼ି ଆଳତି, ଯେଉଁ କାଠି ଆଳତି କହନ୍ତି ସେଇଟା, ଶାନ୍ତିପଣା ଗୋଟେ ପୂଜା ହୁଏ, ଦୀପ ଯଜ୍ଞ ହୁଏ। ବିଭିନ୍ନ ଭକ୍ତଙ୍କର ବର୍ଷ ବର୍ଷ ଧରି ଚାଲି ଆସିଥିବା ତାଙ୍କର ନାଁ ଗୋତ୍ରରେ ମାଆଙ୍କର ଦୀପ ମାଆଙ୍କ ପାଖରେ ଦିଆଯାଏ ସବୁ ଗୋତ୍ର ନାଁରେ। ଆଉ ଇଏ ଆମର ବାସନ୍ତିକ ପୂଜା ଏବଂ ଶାରଦୀୟ ପୂଜା, ବାସନ୍ତିକରେ 9 ଦିନ, 9 ଦିନ ଏବଂ ଶାରଦୀୟରେ 16 ଦିନ ପୂଜା ହୁଏ। ଆମର ଯଦି ଯୋଡ଼ା ଆଶ୍ୱିନ ପଡ଼େ, ତେବେ 45 ଦିନ ଏଠାରେ ମାଆଙ୍କର ଦୁଇ ଓଳି ଷୋଡ଼ଶ ଉପଚାର ପୂଜା, ଅନ୍ନ ଆଉ ରାତ୍ର ଯେଉଁ ବଟୁକ ବଳି କିମ୍ବା ଛାଗ ବଳି ଇତ୍ୟାଦି ଯାହା ଥାଏ ହୁଏ। ଏଇଭଳିଆ ମାଆଙ୍କର। ଆଉ ନବରାତ୍ର ସମୟରେ ବହୁତ ଭକ୍ତଙ୍କର ନବରାତ୍ର ଏଠି ସଂକଳ୍ପ କରନ୍ତି, ନବରାତ୍ର ମଧ୍ୟ ପାଳନ କରାଯାଏ।
ଆଜ୍ଞା, ଯେଉଁ କହିଲେ ଆପଣ ଚକ୍ର ଆଳତି, ପଦ୍ମ ଆଳତି, ଖାଡ଼ିଆ ଆଳତି, ସେ ବିଷୟରେ ଆପଣ ପାର୍ଥକ୍ୟ କ'ଣ ବା ବର୍ଣ୍ଣନା କିଛି କରିପାରିବେ?
ଏଇଟା ଆମର ଆଗରୁ ପରମ୍ପରା ଆସିଛି, ମୁଁ ଆସିବା ପୂର୍ବରୁ ବହୁତ ଦିନ ଆଗରୁ ଚାଲିଛି। ମାଆଙ୍କର ମଙ୍ଗଳବାର ଦିନ ଚକ୍ର ଆଳତି, ଯେଉଁଟାକି 27 ସଳିତା ବିଶିଷ୍ଟ, ଏବଂ ଅଷ୍ଟମୀ ଦିନ ଆମର ମାଆଙ୍କର ପଦ୍ମ ଆଳତି ହୁଏ, ଯେଉଁଟାକି 54 ସଳିତା ବିଶିଷ୍ଟ। ଆଉ ଯେଉଁ ସଂକ୍ରାନ୍ତି ଦିନ ହୁଏ ଖାଡ଼ି ଆଳତି, କାଠି ଆଳତି ଯେଉଁ କହନ୍ତି, ସେଇଟା 7 ସଳିତା ବିଶିଷ୍ଟ। ଏଇଭଳିଆ ମାଆଙ୍କର ବିଭିନ୍ନ ଯେଉଁ ପର୍ବାଣୀ ବା ବିଭିନ୍ନ ଦିନମାନଙ୍କରେ ବିଭିନ୍ନ ପ୍ରକାର ରଖାହେଇଛି ଆଳତିର ବ୍ୟବସ୍ଥା। ଆମର ଏଠାରେ ଆଳତିଟା ଲୋକ ବହୁତ ପସନ୍ଦ କରନ୍ତି ଆଳତି ସମୟଟାକୁ।
ଆଳତି ସମୟରେ ବହୁତ ଗୁଡ଼ିଏ ବାଜା ବାଜେ ଆଜ୍ଞା, ସେ କୋଉଠି ସବୁ ବାଜା ରହେ, ସେ ବିଷୟରେ କିଛି କହିବେ?
ଆଳତି ସମୟରେ ଆମର ନାଗରା, ବୀରକାଳି, ଘଣ୍ଟ, ଝାଞ୍ଜ, ତା ସହିତ ନିଶାଣ, ତାସା, ଏମିତି ବହୁତ ପ୍ରକାର ବାଜା ବାଜେ।
ଆଉ ଆପଣଙ୍କ ଦଶହରା ସମୟରେ ଆମେ ଆଜ୍ଞାମାଳ କଥା ଶୁଣୁଛୁ ତଥା ଆପଣଙ୍କର ସୁନାବେଶ ହୁଏ, ସେ ବିଷୟରେ କିଛି କହିବେ?
ଆଜ୍ଞାମାଳ ତ ନୁହେଁ, ସେଇଟା ହେଉଛି ମାଆଙ୍କର ଯେଉଁ ଦଶହରା ପର୍ବ ଜୟପୁରରେ ଯେଉଁ ହୁଏ, ସେଟା ଦେବୋତ୍ତର ତରଫରୁ ଆଗରୁ ପରମ୍ପରା ରଖାହେଇଛି ଯେ ଯେତେକ ପୀଠ ଜୟପୁରର ଦଶହରା ପାଳନ କରନ୍ତି, ସେମାନଙ୍କ ପାଖକୁ ଯେଉଁ ବିଭିନ୍ନ ଗ୍ରାମରୁ ଯେଉଁ ମାନେ ଭୈରବମାନଙ୍କର ପ୍ରତୀକ ରୂପେ ଯେଉଁ ଲାଠି ଆସନ୍ତି, ସେଇଗୁଡ଼ାକ ଆସିବା ପାଇଁ ତାମାନଙ୍କୁ ଯେଉଁ ନିମନ୍ତ୍ରଣ କରାଯାଏ, ସେଇ ନିମନ୍ତ୍ରଣ କରିବା ପାଇଁ ଏଠାରୁ ସେମାନଙ୍କୁ ଏଇଠାରୁ ଗୁଆ, ଚାଉଳ, ଅକ୍ଷତ, ନଡ଼ିଆ ସହିତ ସେମାନଙ୍କୁ ଯାଇକି ନିମନ୍ତ୍ରଣ କରାଯାଏ ଯେ ସେମାନେ ସମସ୍ତେ ଦଶହରାରେ ଆସିକି ସେଠାରେ ଯୋଗ ଦିଅନ୍ତୁ। ମାଆଙ୍କର ବା ଦଶହରା ପୂଜା ହେଉଛି, ସେଠାରେ ଯୋଗ ଦେବା ପାଇଁ ସେମାନଙ୍କୁ ନିମନ୍ତ୍ରଣ କରାଯାଏ। ସେଇଟା ହେଲା ଯେଉଁ ଆଜ୍ଞାମାଳ ବୋଲି କୁହନ୍ତି। ସେଇଟା ହେଲା ଏଇଠୁ ମାଆଙ୍କର ପାଖରୁ, ମା ଭଗବତୀଙ୍କ ପାଖରୁ ଅନୁକୂଳ କରାଯାଏ ଏବଂ ବିଭିନ୍ନ ମନ୍ଦିରକୁ ସେ ନିମନ୍ତ୍ରଣ ପଠାଯାଏ।
ଆଉ ଯେଉଁ ସୁନାବେଶ ହୁଏ, ସେଥିରେ କ'ଣ ସବୁ ବ୍ୟବହୃତ ହୁଏ, ସେ ବିଷୟରେ କିଛି କହିବେ?
ସେଇଠାରେ ମାଆଙ୍କର ଥିବା କିରଟି, କମରପଟା, ବାଜୁବନ୍ଧ ଆଉ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର, ହାର ଆଉ ଚୁଡ଼ି ଇତ୍ୟାଦି, ମାଆଙ୍କର ଯାହା ଅଳଙ୍କାର ରହିଆସିଛି ରଜା ରାଜୁଡ଼ା ସମୟରୁ ଆଉ ବର୍ତ୍ତମାନ ଯାହା ଆମର ଏଠି ପୀଠରେ ଅଛି, ଏସବୁ ଯାକ ମାଆଙ୍କର ସୁନାବେଶରେ ଲାଗେ। ସେଇଟା ଆମର ଶୁକ୍ଳ ପକ୍ଷ ଦଶହରା ଆଗ ଦିନ ବା ନବମୀ ଦିନ ଆମର ପ୍ରାୟ ସୁନାବେଶଟା ହୁଏ ମାଆଙ୍କର।
ଠିକ୍ ଅଛି। ଆଉ ଆପଣଙ୍କୁ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଦର୍ଶକ ସବୁ ଦେଖୁଛନ୍ତି, ତାଙ୍କୁ କିଛି ସନ୍ଦେଶ ଦେବେ?
ମା ଭଗବତୀଙ୍କର ପାଖରେ ଏତିକି ମୋର ଅଳି ଯେ କେମିତି ଯେଉଁ ବିଗତ ଦିନମାନଙ୍କରେ ଯେଉଁ ଆମର କୋଭିଡ଼ କଟକଣା ଭିତରେ ଆମେ ଯେମିତି ହଇରାଣ ହରକତ ହେଲେ, ସେଇଥିରୁ କେମିତି ମା ରକ୍ଷା କରନ୍ତୁ ସମସ୍ତଙ୍କୁ। ଏ ନବବର୍ଷରେ ମାଆଙ୍କ ପାଖରେ ମୋର ଏତିକି ଅଳି ଯେ ସମସ୍ତଙ୍କୁ ଶୁଭେଚ୍ଛା ସହ ସମସ୍ତଙ୍କ ଶରୀର ଆରୋଗ୍ୟ କରନ୍ତୁ, ସମସ୍ତଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ, ଏହା ହିଁ ମୋର କାମନା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।